ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇଟା ମୋର ନୂଆ ଚ୍ୟାନେଲ ନୁହଁ, ପୁରୁଣା ଚ୍ୟାନେଲ, କିନ୍ତୁ ଏଇ ଚ୍ୟାନେଲରେ ମୋତେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଏ ଚ୍ୟାନେଲକୁ ମୁଁ ବିଲକୁଲ ବି ବନ୍ଦ କରିବା ପାଇଁ ଚାହୁଁନଥିଲି। ତ ଡେଲି ଡେଲି ମେକଅପ୍ ଭିଡ଼ିଓ ଅପଲୋଡ଼ କରିବା ସମ୍ଭବ ହେଇପାରୁନି, ତ ସେଥିପାଇଁ ମୋତେ ଲାଗିଲା କି ଏଇ ଚ୍ୟାନେଲରେ ମୁଁ ବ୍ଲଗିଂ କରିବି। ଆଉ ଆଶା କରିବି ଆପଣମାନେ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଓଡ଼ିଆ ବ୍ଲଗ୍ ଏବେ ସମସ୍ତେ ଦେଖିବା ପାଇଁ ବହୁତ ପସନ୍ଦ କରୁଛନ୍ତି। ଆଉ ଡେଲି ଲାଇଫ୍ରେ କ'ଣ କ'ଣ ଚାଲିଛି, କ'ଣ ଘଟୁଛି, ଏଇସବୁ ମୁଁ ଏଇ ଚ୍ୟାନେଲରେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ମୋ ଲାଇଫ୍ ଦେଖିବାକୁ ଭଲ ଲାଗିବ, ଆପଣମାନଙ୍କୁ ମୋ ଡେଲି ବ୍ଲଗ୍ ଦେଖିବା ପାଇଁ ଭଲ ଲାଗିବ। ଯଦି ଆପଣମାନେ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତି, ତାହେଲେ ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି ଆଉ ଏ ଚ୍ୟାନେଲକୁ ବହୁତ ବହୁତ ଆଗକୁ ନେବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ଆପଣ ମେକଅପ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ମୋର ଅଲରେଡ଼ି ଗୋଟେ ମେକଅପ୍ ଚ୍ୟାନେଲ୍ ଅଛି, ଯେଉଁଟାକି ହେଲା ୟୁନିକ୍ ସୋନା। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ସେଇଟା ଆପଣ କ୍ଲିକ୍ କରିକି ସବସ୍କ୍ରାଇବ୍ କରିପାରିବେ। ଦୁଇଟା ଚ୍ୟାନେଲରେ ମେକଅପ୍ ଭିଡ଼ିଓ ଅପଲୋଡ଼ କରିବା ସମ୍ଭବ ହେଇପାରୁନି, ତ ସେଥିପାଇଁ ମୋତେ ଲାଗିଲା ଗୋଟେରେ ମୁଁ ମେକଅପ୍ ଭିଡ଼ିଓ କରିବି ଆଉ ଗୋଟେରେ ମୁଁ ବ୍ଲଗିଂ କରିବି, କାହିଁକିନା ଓଡ଼ିଆ ବ୍ଲଗ୍ ଏବେ ବହୁତ ବହୁତ ଚାଲିଛି ଆଉ ଆପଣମାନେ ଦେଖିବାକୁ ବି ବହୁତ ପସନ୍ଦ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଏଇଥିରେ ମୁଁ ବ୍ଲଗିଂ କରିବି। ଆଶା କରିବି ଆପଣମାନେ ମୋର ବ୍ଲଗ୍କୁ ବି ଭଲ ପାଇବା ଦେବେ। ତ ଦେଖା ହେବା ମୋର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ରହୁଛି, ନମସ୍କାର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।